ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ବହୁତ ମରଣ ଯନ୍ତା ପାଲଟିଗଲାଣି। ମାନେ ଯେ କି ନାରୀମାନେ ଆଗରୁ କିଛି ଚୋରି କରୁଥିଲେ, କିଛି ବ୍ରାଉନ ସୁଗାର ବେପାର କରୁଥିଲେ, କିଛି ଗଞ୍ଜା ବେପାର କରୁଥିଲେ, କିନ୍ତୁ ଏବେ ଖୁଲମ ଖୁଲା ସୁପାରି କିଲର ଭଳି ହତ୍ୟା କରିବା ପାଇଁ, ମର୍ଡର କରିବା ପାଇଁ, ବର୍ତ୍ତମାନ ମର୍ଡର ବି କଲେଣି। ତ ଆଜ୍ଞା ଦେଖନ୍ତୁ, ୟାର ଉଦାହରଣ ହଉଛି ଲେଡି ସିକ୍ୟୁରିଟିର ଅଭାବ ରହୁଛି, ନାରୀମାନଙ୍କୁ ଯାଞ୍ଚ କରିବାରେ ତ୍ରୁଟି ରହୁଛି, ଯୋଉଟା କି ଭୁବନେଶ୍ୱରରେ ମହିଳା ଥାନା ଥିଲେ ମଧ୍ୟ ମହିଳା ଥାନା ସେଇଭଳି ପଦକ୍ଷେପ ନେଇପାରୁନି, ନାଁକୁ ମାତ୍ର ମହିଳା ଥାନା। ତେଣୁ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଜଣେ ନାରୀ ତାର ଏକ୍ସ ବୟଫ୍ରେଣ୍ଡର ସାଙ୍ଗକୁ କହି ହତ୍ୟା କରିବାଟା ତ ଏଇଟା ଗୋଟେ ସାଂଘାତିକ ଫିଲ୍ମ ଷ୍ଟାଇଲ ଯୋଉଟା ଘଟଣା ଘଟିଛି। ଏଇଟା ଯଦି ପୋଲିସ ବିଭାଗ ୟା ଉପରେ ଗୁରୁତ୍ୱ ସହ ପଦକ୍ଷେପ ନ ନିଅନ୍ତି, ତାହେଲେ ଏମିତି ଅନେକ ଲେଡି ଡନ୍ ରାଜଧାନୀରେ ବାସ କରୁଛନ୍ତି। ଅନେକ ହତ୍ୟା, ଅନେକ କିଡନାପିଂ, ଅନେକ ଜିନିଷ ଆଗକୁ ମାନେ ବହୁ ସଂଖ୍ୟାରେ ଘଟିବ। ନିହାତି କ୍ରମେ ଯଦି କମିଶନରେଟ ପୋଲିସ ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତେ, ତାହେଲେ ଏଇ ସୋସିଆଲ ମିଡିଆରେ ଯୋଉ ପ୍ରକାର ଘଟଣା ଘଟୁଛି ସେଇଟା ମଧ୍ୟ ବନ୍ଦ ହେଇପାରନ୍ତା। ଆଉ ନାରୀମାନେ ଯୋଉଭଳି ଭାବେ ଦିନକୁ ଦିନ କିଛି ଅର୍ଥ ଲୋଭରେ, କିଛି ଟଙ୍କା ଲୋଭରେ ହତ୍ୟା କରିବା ପାଇଁ ପଛଉନାହାନ୍ତି, ପ୍ରେମ କରିବା ପାଇଁ ପଛଉନାହାନ୍ତି, ପ୍ରେମିକା ବଦଳାଇବା ପାଇଁ ପଛଉନାହାନ୍ତି। ତେଣୁ ୟାଠୁ ଯଦି ୟା ଦେହରୁ ନିବୃତ୍ତ ନ ରହିଲେ, ରାଜଧାନୀରେ ଥିବା ଉଗ୍ର ନାରୀ, ବିତଣ୍ଡା ନାରୀ ଏମାନେ ଯଦି ନ ହଟିଲେ, ତାହେଲେ ଆଗକୁ ରାଜଧାନୀରେ ପ୍ରଳୟଙ୍କାରୀ ଘଟଣା ଘଟିବ, ଯୋଉଟା କି ଆଜିର ଉଦାହରଣ ଜଣାପଡୁଛି। ଆମର ଚିନ୍ତାମଣିଶ୍ୱର, କଟକ ରୋଡ, ଭୁବନେଶ୍ୱର ଚିନ୍ତାମଣିଶ୍ୱରରେ ଯୋଉ ଘଟଣା ଘଟିଲା, ଯୋଉ ନାରୀ, ଯୋଉ ଲେଡି ଗାର୍ଲଫ୍ରେଣ୍ଡ, ଯାହାର ମା କହୁଛି ମୋ ଝିଅଟି ମୋ କଥା ମାନେନି। ତ ଆଜ୍ଞା ଦେଖନ୍ତୁ, ଯଦି ଆଗରୁ ସେ ଝିଅଟି ତା କଥା ନ ମାନୁଥିଲା, ସେ ଆଗରୁ କାହିଁକି ଝିଅ ନାଁରେ ଏତଲା ନଦେଲା ଥାନାରେ? ତେଣୁ ଆଜି ଯେତେବେଳେ କ୍ରାଇମ ଘଟିଗଲା, ଜଣେ ହତ୍ୟା ହେଇଗଲା, ମର୍ଡର ହେଇଗଲା, ତାପରେ ମା ଆସି କହୁଛି ତ ମୋ କଥା ମୋ ଝିଅ ମାନେନି, ସେ ଦଣ୍ଡ ପାଉ। ତ ଆଜ୍ଞା ଅଟୋମେଟିକ ଯିଏ ହତ୍ୟା କରିଛି ସେ ଦଣ୍ଡ ପାଇବ, ଯିଏ ହତ୍ୟା କରେଇଛି ସେ ଦଣ୍ଡ ପାଇବ, ଯିଏ ହତ୍ୟାରେ ସମ୍ପୃକ୍ତ ଅଛି ସେ ଦଣ୍ଡ ପାଇବ। କିନ୍ତୁ ତ ଆଜ୍ଞା ଯଦି ବେହତାମ ଏ ଜିନିଷଟି ହେଇଥାନ୍ତା, ତାହେଲେ ଆଉ ଏହାର ପୁନରାବୃତ୍ତି ହେଇନଥାନ୍ତା, କିମ୍ବା ହତ୍ୟା ଘଟିଥିବା ଯୋଉ ଯୁବକ ଜଣକ ହତ୍ୟାର ଶିକାର ହେଲେ, ସେ ହୁଏତ ହତ୍ୟାରୁ ବର୍ତ୍ତି ଯାଇ ପାରିଥାନ୍ତେ। ତ ନିହାତି କ୍ରମେ ରାଜଧାନୀରେ ଏଇଭଳି ଯୋଉ ଚାଞ୍ଚଲ୍ୟ ଖେଳିଲାଣି, ଚାଞ୍ଚଲ୍ୟ ସୃଷ୍ଟି ହେଲାଣି, ଅନେକ ଆପଣମାନେ ଦେଖିବେ ଅନେକ ବସ୍ତିରେ ଅବକାରୀ କାରବାର ବହୁ ସଂଖ୍ୟାରେ ବଢିଛି, ଯିଏକି ଲୁଚା ଛପାରେ କାରବାର ଚାଲିଛି। ପୋଲିସ ବାବୁ ମଧ୍ୟ ଲାଞ୍ଚ ବଟି ନଉଛନ୍ତି ବୋଲି ପ୍ରମାଣ ହଉଛି। କିନ୍ତୁ ଖୁଲମ ଖୁଲା କେବଳ ରାତି 10ଟାରେ ହେଲମେଟ ଚେକିଂ କିମ୍ବା ତ ଲୋକମାନଙ୍କର କାହାର ଲାଇସେନ୍ସ ନାହିଁ କି ଲାଇସେନ୍ସ ଅଛି କି କିଏ ମଦ୍ୟପାନ କରିଛି, ଆକୁ ଚେକିଂ କଲେ ଯେ ଅପରାଧୀ ମାନେ ଖସିଯିବେ, ସେଇଟା କେବେ ନୁହେଁ। ଯେ ଆଜ୍ଞା ଅପରାଧୀ ମାନେ ରାତି ସାରା ଅପରାଧ ଘଟେଇଥାନ୍ତି, ଅପରାଧ କରିଥାନ୍ତି। ତେଣୁ ଅପରାଧ କରୁଥିବା ଜାଗାକୁ ପୋଲିସ ବାବୁ ମାନେ ଡରିକି ଯାଉନାହାନ୍ତି, ଯୋଉଟା କି ଅପରାଧର ସେମାନେ ଖୁଲମ ଖୁଲା ସାହସ ବଢଉଛନ୍ତି। ଚୋରି ହଉଛି, ଛିନତାଇ ହଉଛି, କ୍ରାଇମ ହଉଛି, ମର୍ଡର ହଉଛି, ତ ଅନେକ ଘଟଣା ଘଟୁଛି। ରାତି ରାତି ଅନେକ ଗାଡି ମଧ୍ୟ ପାସ୍ କରିଦିଆଯାଉଛି ଅବକାରୀ ଜିନିଷ ଦେଇକି ଲୋଡ କରିକି। ଆପଣ ଦେଖନ୍ତୁ, ଅଚାନକ କୋଉଠି କେତେ ପ୍ରକାର ଗାଡି ଧରା ପଡୁଛି। ଯେମିତି ଏବେ ଆପଣ ଶୁଣୁଥିବେ ପାରାଦୀପରେ ଯୋଉ ସବୁ ଜିନିଷ ଜାହାଜ ମାଧ୍ୟମରେ ଧରା ପଡିଲା, ସେମିତି ଭୁବନେଶ୍ୱର ବର୍ତ୍ତମାନ ବାଂଲାଦେଶୀ ପଶି ଯାଇଛନ୍ତି ବୋଲି ଆସୁଛି ଖବର। ତ ଆଜ୍ଞା ଅନେକ ଦୁର୍ବୃତ୍ତ ଆସିକି ଭୁବନେଶ୍ୱରରେ ବାସ କରୁଛନ୍ତି ବୋଲି ଆସୁଛି ଖବର। ତେଣୁ କମିଶନରେଟ ପୋଲିସ, କଟକ ଭୁବନେଶ୍ୱର ପୋଲିସ ଯଦି ନାରୀମାନଙ୍କ ଉପରେ ସ୍ୱତନ୍ତ୍ର କଟକଣା ଜାରି ନ କରନ୍ତି, ତାହେଲେ ନାରୀମାନେ ଆଗକୁ ଅନେକ କ୍ରାଇମ ଏଇଭଳି ଘଟାଇ ପାରିବେ।